ସେନାରେ ଭର୍ତ୍ତି ହେବା ପାଇଁ ପରୀକ୍ଷା ବେଳେ ବ୍ଲୁଟୁଥ୍ ଡିଭାଇସ୍ ବ୍ୟବହାର କରୁଥିବା ଅଭିଯୋଗରେ ଜଣେ ଯୁବକ ଗିରଫ। ଆଜି ଗୋପାଳପୁର ଆର୍ମି ଏୟାର ଡିଫେନ୍ସ କଲେଜରେ ପରୀକ୍ଷା ଚାଲିଥିଲା। ପରୀକ୍ଷା ଚାଲିଥିବା ସମୟରେ କପି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ମିଲିଟାରୀ ଷ୍ଟେସନ କର୍ତ୍ତୃପକ୍ଷ ଦ୍ୱାରା ଧରାପଡ଼ିଛନ୍ତି ଯୁବକ। ଗିରଫ ଯୁବକ ଜଣକ ହେଉଛନ୍ତି ହରିୟାଣା ବରୋଦା ଗାଁର ବିଜୟ। ତାଙ୍କଠାରୁ ଦୁଇଟି ସିମ୍, ବ୍ଲୁଟୁଥ୍ ରିସିଭର, ବ୍ୟାଟେରୀ ଜବତ କରିଛି ଗୋପାଳପୁର ଥାନା ପୋଲିସ। ବିଜୟଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମତଦାନ ପ୍ରକ୍ରିୟା କିଭଳି ସୁରୁଖୁରୁରେ ହେବ ସେ ଦିଗରେ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ ପଦକ୍ଷେପ ନିଆଯାଇଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ଚେକିଂ ଏବଂ ବ୍ଲକିଂ ଆରମ୍ଭ ହୋଇଛି। ଝାରସୁଗୁଡ଼ା ପୋଲିସ ପକ୍ଷରୁ 15ଟି ଜାଗାରେ କରାଯାଇଛି ନାକା। ସେପଟେ ଆଜି ରାତିରୁ 11ଟି ସ୍ଥାନରେ ନାକା କରାଯିବା ନେଇ ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି। ଅନ୍ୟପଟେ ଝାରସୁଗୁଡ଼ାକୁ ସଂଯୋଗ କରୁଥିବା 3ଟି ସ୍ଥାନରେ 24 ଘଣ୍ଟିଆ ନାକା କରାଯାଉଛି। ସହର ଭିତରକୁ ଆସୁଥିବା ଦୁଇ ଚକିଆ ଯାନ, ଚାରି ଚକିଆ ଗାଡ଼ିକୁ ପୋଲିସ ଅଟକାଇ ଚେକିଂ କରୁଛି। ଗାଡ଼ିଗୁଡ଼ିକୁ ଅଟକାଇ ଖାନତଲାସୀ କରିବା ସହିତ ଗାଡ଼ି ଚାଳକଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ।
ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ପୋଲିସ ପୁରାପୁରି ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ବନ୍ଦୋବସ୍ତ କରିଛି। ଆପଣ ଦେଖିପାରୁଥିବେ ନାକା ଚାଲିଛି। ସମୁଦାୟ ଝାରସୁଗୁଡ଼ା ଜିଲ୍ଲା ପୋଲିସ ଯେଉଁ ରହିଛି, ଝାରସୁଗୁଡ଼ା ପୋଲିସ ପକ୍ଷରୁ ପାଖାପାଖି ଆଜି ପର୍ଯ୍ୟନ୍ତ 15ଟି ନାକା କରାଯାଇଛି ଏବଂ ତା ସହିତ ସହର ଭିତରକୁ ଯେହେତୁ ଆସନ୍ତା 10 ତାରିଖ ଦିନ ନିର୍ବାଚନ ଅଛି, ତା ପୂର୍ବରୁ ଯେମିତି କୌଣସି ସହରକୁ କେହି ଅପ୍ରୀତିକର ଜିନିଷ ନେଇ ନ ଆସନ୍ତି, କୌଣସି ମାରଣାସ୍ତ୍ର ନେଇ ଆସନ୍ତି, ସବୁକିଛି ଚେକିଂ ବ୍ଲକିଂ ଚାଲିଛି। କାରଣ ଯେହେତୁ ନିର୍ବାଚନ ସମୟରେ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ରହିବ ସେ ଦୃଷ୍ଟିକୋଣରୁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଟିକେ ସେପଟର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ପୋଲିସ ପକ୍ଷରୁ ଚେକିଂ କରାଯାଉଛି। କାରଣ ଇଏ ହେଉଛି ଆମେ ଯେଉଁ ଜାଗାରେ ଅଛୁ ବର୍ତ୍ତମାନ, ଇଏ ହେଉଛି ଝାରସୁଗୁଡ଼ାର ଏଣ୍ଟ୍ରି ପଏଣ୍ଟ। ଚେତନାବାବୁ, ଆମେ ଟିକେ ଦେଖେଇବା ଏପଟର ଦୃଶ୍ୟ ଦେଖେଇବା। ଚେତନାବାବୁ, ଟିକେ ଦେଖନ୍ତୁ, ବର୍ତ୍ତମାନ ଖୋଲାଗଲା। ଆମେ ଏପଟ ଦେଖିପାରୁଥିବେ କିଭଳି ଭାବରେ ଚେକିଂ ଚାଲିଛି, ଦେଖିପାରୁଥିବେ ବର୍ତ୍ତମାନ ସମୟରେ। ଏବଂ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ନିବେଦନ କରାଯାଉଛି ଯେ ସହଯୋଗ କରନ୍ତୁ ସମସ୍ତେ, ଯେହେତୁ ନିର୍ବାଚନ ଅଛି ସେଥିପାଇଁ। କିଭଳି ଭାବରେ ଆପଣ ସହଯୋଗ କରୁଛନ୍ତି?
ନାଇଁ, ଆମେ ତ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛୁ। ଆଉ ଚେକିଂ ହେବା କଥା ବି। ଆଉ ଯେଉଁ ଇଏ ଭୋଟ ଗ୍ରହଣ ହେଉଛି ତା ବହୁତ କେୟାରଫୁଲି ହେବା କଥା ଆଉ ନିଟ୍ ଆଣ୍ଡ କ୍ଲିନ୍ ହେବା କଥା।
ଆପଣ ଭାବୁଛନ୍ତି କି ଯେମିତିକି କୌଣସି ଅପରାଧିକ ମାରଣାସ୍ତ୍ର କିଏ ଗାଡ଼ିରେ ନେଇକି ଯିବ, ସେଥିପାଇଁ ପୋଲିସର ଏଇ ଚେକିଂ ବ୍ଲକିଂକୁ ଯେଉଁ ନାକା କରାଯାଇଛି ସ୍ୱାଗତ କରୁଛନ୍ତି?
ସ୍ୱାଗତ କରୁଛୁ।
ବର୍ତ୍ତମାନ ସମୟରେ ଚେକିଂ ଚାଲିଛି, କେମିତି କ'ଣ ରହିଛି?
ହଁ, ଚେକିଂ ଚାଲିଛି, ସବୁ ଗାଡ଼ିକୁ ଦେଖୁଛୁ ଆମେ, ଟିକେ ନିକି ଭାବରେ ତନ ତନ ଚେକ୍ କରୁଛୁ, ଚାଲିଛି 24।
କ'ଣ କ'ଣ ଦେଖୁଛନ୍ତି ଚେକିଂ କଲାବେଳେ, କି କ'ଣ କ'ଣ ଦେଖୁଛନ୍ତି?
ତାର ଡିକି, ଗାଡ଼ିର ଫୋର୍ ହ୍ୱିଲର ଡିକି, ଟୁ ହ୍ୱିଲର ବି ଡିକି ଚେକ୍ କରୁଛୁ।
ଚେକିଂ ସମୟରେ ଯେମିତି କୌଣସି ପ୍ରକାର କୌଣସି ମାରଣାସ୍ତ୍ର କିମ୍ବା କ'ଣ ରଖୁଛନ୍ତି ଗାଡ଼ି ଡିକିରେ, ଗାଡ଼ିରେ ତାଙ୍କର କିଭଳି ଭାବରେ ଜିନିଷ ରଖି, ସବୁକୁ ତନ୍ନ ତନ୍ନ କରି ପୋଲିସ ବର୍ତ୍ତମାନ ଝାରସୁଗୁଡ଼ା ପୋଲିସ ଯାଞ୍ଚ କରୁଛି। ଆପଣ ଦେଖନ୍ତୁ, ଆମେ ଭିଜୁଆଲରେ ଦେଖାଇବା ପାଇଁ ଚାହିଁବୁ ପୋଲିସ କିଭଳି ଭାବରେ ଯାଞ୍ଚ କରୁଛି ଏବଂ ଭିତରର ଜିନିଷ ହଉ, କିଭଳି ଭାବରେ ସ୍ଥିତି ରହିଛି, ଡିକି ତଳେ କ'ଣ ରଖାଯାଇଛି, କାରଣ କୌଣସି ପରିସ୍ଥିତିରେ କେହି ଯେମିତି ଅପରାଧିକ ଆସି କୌଣସି ପ୍ରକାର ଅପ୍ରୀତିକର ନିର୍ବାଚନ ପୂର୍ବରୁ ନ କରନ୍ତି। ଟିକେ ପ୍ରତିକ୍ରିୟା ନେବା। ସାର୍, ଏଇ ଯେଉଁ ଚେକିଂ ବ୍ଲକିଂ ଚାଲିଛି କେମିତି ଦେଖୁଛନ୍ତି ୟାକୁ?
ଠିକ୍ ଅଛେ, ବିଲକୁଲ ବି ଏନ୍ତା କିଛି ନାଇଁ ନା, ସବୁ ଭଲ୍ ଅଛେ, ଜରୁରୀ ବି ଅଛେ ଚେକିଂ ଫେକିଂ ତାର।
ଇଲେକ୍ସନ ପାଇଁ ଏଇଟା ପୋଲିସର ଏଇ ପଦକ୍ଷେପକୁ କେମିତି ଦେଖୁଛନ୍ତି?
ଠିକ୍ ଅଛେ, ଷ୍ଟ୍ରିକ୍ଟ ଅଛେ ସବୁ।
ନିଶ୍ଚିତ ଭାବରେ ଲୋକେ ମଧ୍ୟ ସମର୍ଥନ କରୁଛନ୍ତି, ପୋଲିସ ଆହୁରି ଆକ୍ଟିଭ ହେଇ କାମ କରୁଛି। କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମିଶନ ଶକ୍ତି ସହାୟତାରେ ମୁଖ୍ୟ ସ୍ରୋତରେ ସାମିଲ ହେଲେ ମହିଳା। ବିଲୀନ ହେବାକୁ ବସିଥିବା ନିଜର କୌଳିକ ବୃତ୍ତିକୁ ଆପଣାଇ ଏବେ ହୋଇଛନ୍ତି ସ୍ୱାବଲମ୍ବୀ। ଟେରାକୋଟା ସାମଗ୍ରୀ ବିକ୍ରି କରି ବର୍ଷକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ଦେଖନ୍ତୁ ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଦହିତା ଗାଁରୁ ଏହି ରିପୋର୍ଟ।
ଟେରାକୋଟା ଦେଲା ମହିଳାଙ୍କୁ ପରିଚୟ। ଦିନେ ରୋଜଗାର ପାଇଁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିଲେ ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ଦହିତା ଗାଁର ମହିଳାମାନେ। କିଛି ରୋଜଗାର କରିବା ପାଇଁ ଇଚ୍ଛା ପ୍ରକାଶ କଲେ ଆଉ 10 ଜଣ ମହିଳା ମିଶି ଗଠନ କଲେ ମା ସ୍ୱୟଂ ସହାୟିକା ଗୋଷ୍ଠୀ। ଏହାପରେ ମହିଳାଙ୍କୁ ସହଯୋଗର ହାତ ବଢ଼ାଇବା ସହିତ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇଥିଲା ମିଶନ ଶକ୍ତି।
ଏବେ ବଦଳି ଯାଇଛି ଏ ମହିଳାମାନଙ୍କର ଜୀବନ ଜୀବିକା। ନିଜର କୌଳିକ ବୃତ୍ତିକୁ ଆପଣେଇ ଏବେ ସମାଜରେ ଏକ ଭିନ୍ନ ପରିଚୟ ସୃଷ୍ଟି କରି ସ୍ୱାଭିମାନର ସହିତ ପରିବାର ପ୍ରତି ଏମାନେ।
ଆଗରୁ କିଛି କାମ ନାଇଁ କରୁଥାଇ ଆମେ ସୋ ଯେ ଯେନ୍ତା ବାହାର ଆଡ଼େ ଯାଉଥିଲୁ।
ଦାଦନ ଖଟିଥିଲ?
ହଁ, ଯାଉଥିଲି, କିନ୍ତୁ ଇହାଦିନି ଆମେ ସରକାର ତରଫରୁ ଆମେ ଆନିକି ଆମେ ନିଜେ ଆମ ନିଜର କାମ କରିପାରୁଛୁ।
କାଣା ତିଆରି କରୁଛ?
ଆମେ ଏଇ ମାଟିର ଘୋଡ଼ା, ହାତୀ, ପଶୁ ପକ୍ଷୀ, ଅନେକ କିଛି ଜିନିଷ, କଳସ ମାନେ ପୂଜା ସାମଗ୍ରୀ ତିଆରି କରୁଛୁ ଆମେ।
ଲାଭ ପାଇପାରୁଛ?
ହଁ, ତିଆରି କରିକି ଆମେ ଲାଭ ପାଇପାରୁଛୁ।
ତାଙ୍କୁ ପଞ୍ଚାୟତ ସ୍ତରୀୟ ସଂଘରୁ ଏବଂ ବ୍ୟାଙ୍କରୁ ଲୋନ୍ ପ୍ରଦାନ କରାଯାଇଛି, ଯେନ୍ଥିରେ କି ସେମାନେ ନୂଆ ନୂଆ କାମ କରୁଛନ୍। ଆଉ ଆଗକେ ସେମାନଙ୍କର ତାଲିମ ଆଉ ଟିକେ ଭଲସେ ହେଇପାରିଲେ ଆଉ ବଜାରୀକରଣର ବ୍ୟବସ୍ଥା ହେଇପାରିଲେ ସେମାନେ ଆଉ ଟିକେ ଆର୍ଥିକ ସ୍ତରରେ ଉନ୍ନତି କରିପାରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ମହିଳାମାନେ ମାଟିରେ ବିଭିନ୍ନ ଫଳ ସହିତ ପଶୁ, ପକ୍ଷୀ ଓ ମୂର୍ତ୍ତି ତିଆରି କରନ୍ତି। ଏହାପରେ ରଙ୍ଗ ତୂଳୀରେ ଜୀବନ୍ତ କରି ତାକୁ ବଜାରରେ ବିକ୍ରି କରିଥାନ୍ତି। ତେବେ ଟେରାକୋଟା ସାମଗ୍ରୀ ବିକ୍ରି ପାଇଁ ପ୍ରଶାସନ ପକ୍ଷରୁ ମାର୍କେଟିଂ ବ୍ୟବସ୍ଥା ନଥିବାରୁ ବ୍ୟବସାୟରେ ସମସ୍ୟା ସୃଷ୍ଟି ହେଉଥିବା ସେମାନେ କହିଛନ୍ତି। ସେପଟେ ଆଗକୁ ମହିଳାମାନଙ୍କୁ ସମସ୍ତ ପ୍ରକାରର ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ମିଶନ ଶକ୍ତି ଦ୍ୱାରା ଇହାଦେ ଯେନ୍ଟା ବାହାରକେ ଦାଦନ ଖଟି ଯାଉଥିଲେ, ଇହାଦେ ମାନେ ଯେନ୍ଟା ଦୁଇ ପଇସା ନେଇକରି ସେମାନେ ରୋଜଗାରରେ ତାର୍ ମାନେ ପରିବାର ଉନ୍ନତି କରିପାରୁଛନ୍ତି।
ବରଗଡ଼ ଜିଲ୍ଲା ଦହିତା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦକ୍ଷତା ଥିଲେ ସବୁ ସମ୍ଭବ। 2.5 ବର୍ଷର କୁନି ପିଲା ନମ୍ୟ ନମିତ ପ୍ରଧାନ ଛୋଟ ବୟସରେ ମନ୍ତ୍ର, ଶ୍ଲୋକ ଏବଂ ବିଭିନ୍ନ ପଶୁପକ୍ଷୀଙ୍କ ନାଁ ଯେଉଁଭଳି ଭାବରେ ସେ କହୁଛନ୍ତି, ସତରେ ପ୍ରଶଂସନୀୟ। ଖାସ୍ ସେଇଥିପାଇଁ ତ ତାଙ୍କୁ ଇଣ୍ଡିଆ ସ୍ଥାନ, ଯାହାକୁ ନେଇ ଏବେ ବିଭିନ୍ନ ମହଲରୁ ନମ୍ୟଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ।
ବନ୍ଦନା ବୋଲିଏ।
ବୟସ ମାତ୍ର 2.5 ବର୍ଷ, ହେଲେ ସ୍ମରଣ ଶକ୍ତି ପ୍ରଖର। ଥରେ କୌଣସି ନାଁ ଶୁଣିଲେ ମନେ ରଖିନିଅନ୍ତି। ଏ ହେଉଛନ୍ତି ବୌଦ୍ଧର ନମ୍ୟ ନମିତ ପ୍ରଧାନ। କୁନି ବୟସରେ ମନ୍ତ୍ର, ଶ୍ଲୋକ, ଓଡ଼ିଆ ମାସ, ସପ୍ତର୍ଷି ମଣ୍ଡଳ, ପଶୁପକ୍ଷୀ, ଇଂରାଜୀ ବର୍ଣ୍ଣମାଳା ଉଚ୍ଚାରଣ, ଶବ୍ଦ ଗଠନ, ଇଂରାଜୀରେ ଫଳ, ପନିପରିବା, ପଶୁପକ୍ଷୀଙ୍କ ନାଁ, ଏମିତି କେତେ କଣ। ସଂସ୍କୃତର ଶ୍ଲୋକ ଉଚ୍ଚାରଣ ତ ସବୁଠୁ ଉଚ୍ଚକୋଟୀର। ଖାସ୍ ସେଇଥିପାଇଁ ତାଙ୍କୁ 2023 ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମିଳିଛି। ମୁଣ୍ଡିପଦର ପଞ୍ଚାୟତ ରାଉତବାହାଲ ଗାଁର ନରେଶ କୁମାର ପ୍ରଧାନ ଓ ପ୍ରିୟଦର୍ଶିନୀ ମେଣ୍ଡଲଙ୍କ ପୁଅ ନମ୍ୟ ନମିତ ପ୍ରଧାନ। କୁନି ବୟସରେ ତାଙ୍କର ପ୍ରତିଭା ଏବେ ଖୁବ୍ ଚର୍ଚ୍ଚାରେ।
ଗାୟତ୍ରୀ ମନ୍ତ୍ର, ଗଣେଶ ବନ୍ଦନା, ଗୀତାର କେତେଟା general knowledge, Odia rhymes, English rhymes, ଓଡ଼ିଆର ମାସ, ଇଂଲିଶର ମାସ, ଛଅଟା ଋତୁ, 12ଟା ରାଶିର ନାମ, ବଡି ପାର୍ଟ, ଫ୍ଲାୱାର, ଆମ ପଶୁ ପକ୍ଷୀ ସବୁ ବିଷୟରେ କହିଥିଲା।
ବିସ୍ମୟ ବାଳକ ନମ୍ୟ ନମିତ ମାତ୍ର 2 ବର୍ଷ 7 ମାସ ବୟସରେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ବିଚକ୍ଷଣ ସ୍ମରଣ ଶକ୍ତି ଯୋଗୁଁ ରଚିଛନ୍ତି ରେକର୍ଡ। ବଡ଼ କଥା ହେଉଛି, ଏସବୁ ଜିନିଷ ସେ ଖେଳୁ ଖେଳୁ ଶିଖିଛନ୍ତି। ନମ୍ୟ ନମିତର ସ୍ମରଣ ଶକ୍ତି ଦେଖି ତାଙ୍କର video India book of record ସଂସ୍ଥାକୁ ପଠାଯାଇଥିଲା। ସମସ୍ତ ମାନଦଣ୍ଡରେ ଉତ୍ତୀର୍ଣ୍ଣ ହେବା ପରେ ତାଙ୍କ ନାଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ପୁରସ୍କାର ଭାବରେ ତାଙ୍କୁ ଏକ ମାନପତ୍ର, ମେଡାଲ, I card, କଲମ ଆଦି ସଂସ୍ଥା ପକ୍ଷରୁ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ତାଙ୍କର ଏହି ପ୍ରତିଭା ଆଗକୁ ନେବା ସହ ତାକୁ ପ୍ରୋତ୍ସାହନ କରିବେ ବୋଲି ନମ୍ୟ ନମିତଙ୍କ ବାପା କହିଛନ୍ତି।
ଯେତେବେଳେ ବଡ଼ ଭାଇ ଆମକୁ ଅନୁପ୍ରାଣିତ କଲେ ଯେ ନାଇଁ, ଆମେ ସେ ଇଣ୍ଡିଆ ବୁକ୍ ଗୋଟେ ରେକର୍ଡ଼ ବୋଲି ଗୋଟେ ଅଛି ଆଉ ସେ ଜାଗାରେ ତାକୁ ଗୋଟେ ଟ୍ରାଏଲ୍ କରାଯାଉ ବୋଲି ସେ କହିଲେ। ଚେଷ୍ଟା କଲା ପରେ ଏତେ କମ୍ ବୟସରେ ଯେନ୍ ଜିନିଷଟା ସେ ଏବେ ସଫଳତାଟା ଯେନ୍ ପାଇପାରିଲା, ସେଥିରେ ଆମେ ଭାଇ ବହୁତ ଖୁସି।
ନମ୍ୟ ନମିତଙ୍କ ଉପଲବ୍ଧିକୁ ନେଇ ଗାଁଠୁ ସମଗ୍ର ବୌଦ୍ଧ ଜିଲ୍ଲା ଗର୍ବ ଛୁଟିଛି ଶୁଭେଚ୍ଛାର ସୁଅ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପାଣିରେ ପଡ଼ିଲା 11 କୋଟି ଟଙ୍କା। ଢେଙ୍କାନାଳ ଗୋବିନ୍ଦପୁର ନିକଟରେ ଥିବା ପନିପରିବା ବିପଣନ କେନ୍ଦ୍ର ତଥା ମ୍ୟାଙ୍ଗୋ ହବ୍ରେ 8 ବର୍ଷ ହେଲାଣି ଝୁଲୁଛି ତାଲା। ଆମ୍ବ ତଥା ପନିପରିବାର ଅଭାବୀ ବିକ୍ରିର ସାମ୍ନା କରୁଛନ୍ତି ଚାଷୀ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ପାଇଁ ଚାଷୀ ଦାବି କରିଛନ୍ତି। ଏପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ପୁନରୁଦ୍ଧାର ପାଇଁ ନିଆଯିବ ପଦକ୍ଷେପ।
11 କୋଟି ଟଙ୍କାର ପ୍ରକଳ୍ପରେ ଝୁଲୁଛି ତାଲା। ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ଢେଙ୍କାନାଳର ମ୍ୟାଙ୍ଗୋ ହବ୍। ଆମ୍ବ ଉତ୍ପାଦନର ଚାହିଦାକୁ ଦୃଷ୍ଟିରେ ରଖି ଆମ୍ବ ସଂରକ୍ଷଣ ପାଇଁ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ। 11 କୋଟି ଟଙ୍କା ବ୍ୟୟ ଅଟକଳରେ 2013 ମସିହାରେ ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ ଏହାକୁ ତିଆରି କରାଯାଇଥିଲା। 55 ନମ୍ବର ଜାତୀୟ ରାଜପଥ ଗୋବିନ୍ଦପୁର ନିକଟରେ ଏହି ଆମ୍ବ ସଂରକ୍ଷଣ କେନ୍ଦ୍ର ତଥା ଇଣ୍ଟିଗ୍ରେଟେଡ୍ ପ୍ୟାକ୍ ହାଉସ୍ ଆରମ୍ଭ ହୋଇଥିଲା। ହେଲେ କାର୍ଯ୍ୟକ୍ଷମ ହେବାର ମାତ୍ର 2 ବର୍ଷ ପରେ ଏହି ବହୁମୁଖୀ ପ୍ରକଳ୍ପ ବନ୍ଦ ହୋଇଯାଇଥିବା ଅଭିଯୋଗ ହୋଇଛି। 8 ବର୍ଷ ହେବ ଏଠାରେ ତାଲା ଝୁଲୁଥିବା ବେଳେ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଖତ ଖାଉଛି। କେବଳ ସେତିକି ନୁହେଁ, ମୁଖ୍ୟ ଫାଟକଠାରୁ ନେଇ ପ୍ୟାକ୍ ଅଫିସ ଏବଂ ଏହାର ଚତୁଃପାର୍ଶ୍ୱରେ ଅନାବନା ଗଛ ମଧ୍ୟ ଉଠିଗଲାଣି। ଭିତ୍ତିଭୂମି ଥାଇ ମଧ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନର ଆନ୍ତରିକତା ଓ ଇଚ୍ଛାଶକ୍ତିର ଅଭାବ ପାଇଁ ଏହା ପୁନରୁଦ୍ଧାର ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆଗରୁ ଏଠି ମ୍ୟାଙ୍ଗୋ ହବ୍ ଥିଲା, ଯାଉଥିଲା ଜିନିଷ ଓଡ଼ିଶା ବାହାରକୁ, ଦେଶ ବାହାରକୁ ଯାଉଥିଲା, ବାଂଲାଦେଶ ଯାଉଥିଲା, ବିହାର, ପଶ୍ଚିମବଙ୍ଗ ଯାଉଥିଲା। କିନ୍ତୁ ଏବେ ବହୁତ ହଇରାଣ ହେଉଛନ୍ତି ଚାଷୀ। ଆମର ଯେଉଁ ସରକାରଙ୍କର ଅବହେଳା ଯୋଗୁଁ ଆଜି ଭଳିଆ ତାଲା ଝୁଲୁଛି, ସେଠି ଖତ ଖାଇବାକୁ ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ଖତ ଖାଉଛି।
ଆମ୍ବ ଚାଷ କ୍ଷେତ୍ରରେ ଢେଙ୍କାନାଳର ଚାହିଦା ସବୁବେଳେ ରହିଥାଏ ଅନନ୍ୟ। ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ବାହାର ରାଜ୍ୟକୁ ମଧ୍ୟ ଏଠାରୁ ଆମ୍ବ ରପ୍ତାନୀ ହୋଇଥାଏ। ଜିଲ୍ଲାରେ ଉତ୍ପାଦିତ ଆମ୍ବକୁ ଏଠାରେ ସଂରକ୍ଷଣ କରି ରଖାଯିବା ସହ ସ୍ୱତନ୍ତ୍ର ପ୍ୟାକିଂ କରି ରାଜ୍ୟ ଓ ଦେଶ ବାହାରକୁ ପଠାଯାଉଥିଲା। ହେଲେ ମ୍ୟାଙ୍ଗୋ ହବ୍ ବନ୍ଦ ହୋଇଯିବା ପରେ ଏବେ ଚିନ୍ତାରେ ଆମ୍ବ ଚାଷୀ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୂର୍ବତନ ବିଧାୟକ ନବୀନ ନନ୍ଦ। ସେପଟେ ଖୁବ୍ ଶୀଘ୍ର ଏହାର ପୁନରୁଦ୍ଧାର ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରଶାସନିକ ଉଦାସୀନତା, ରାଜନୈତିକ ଇଚ୍ଛାଶକ୍ତିର ଅଭାବ, ତେଣୁ ସେଥିପାଇଁ 2015 ମସିହାରୁ ସେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲା। ବାରମ୍ବାର କୁହାଗଲା ତାକୁ ଆମେ କେଉଁ ପ୍ରାଇଭେଟ୍ ପାର୍ଟିକୁ PPP ମୋଡ଼ରେ ଦେବୁ, କିନ୍ତୁ ହେଲା ନାହିଁ। ପୁନରୁଦ୍ଧାର ହେବ କି ନ ହେବ ତା ଭବିଷ୍ୟତ କହିବ।
ମ୍ୟାଙ୍ଗୋ ହବ୍କୁ ମଧ୍ୟ କାର୍ଯ୍ୟକାରୀ କରିବୁ, କାହିଁକିନା ଢେଙ୍କାନାଳ ଜିଲ୍ଲା ଆମ୍ବ ପାଇଁ ପ୍ରସିଦ୍ଧ ଲାଭ କରିଛି। ଭେରାଇଟି ଅଫ୍ ମ୍ୟାଙ୍ଗୋ ସେଠି ଅଛି। ତାର କୋଲ୍ଡ ଷ୍ଟୋରେଜ୍, ଏକ୍ସପୋର୍ଟ ପାଇଁ କ'ଣ କରାଯାଇପାରିବ ତା ମଧ୍ୟ କରିବୁ।
8 ବର୍ଷ ହେଲାଣି 11 କୋଟି ଟଙ୍କାର ପ୍ରକଳ୍ପରେ ତାଲା ଝୁଲୁଥିବାରୁ ଆମ୍ବ ଅଭାବୀ ବିକ୍ରି ସହିତ ଆମ୍ବ ଚାଷରୁ ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି ଆମ୍ବ ଚାଷୀ। ତେଣୁ ତୁରନ୍ତ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏହି 11 କୋଟି ଟଙ୍କାର ପ୍ରକଳ୍ପକୁ ପୁନରୁଦ୍ଧାର କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି। ଢେଙ୍କାନାଳ ଗୋବିନ୍ଦପୁରରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ମହର୍ଷି ନାରଦ ହେଉଛନ୍ତି ପ୍ରଥମ ସାମ୍ବାଦିକ। ଏହାକୁ ନେଇ ବିଭିନ୍ନ ସ୍ଥାନରେ ତାଙ୍କ ପରିଚିତିକୁ ଅବତାରଣ କରାଯାଇଛି। ଯେଉଁ ସମୟରେ ଗଣମାଧ୍ୟମର ରୂପରେଖ ନଥିଲା, ସେଭଳି ସମୟରେ ତାଙ୍କ କାମ ହିଁ ତାଙ୍କୁ ପରିଚିତି ଦେଇଛି। ସମ୍ମାନଜନକ ନାରଦ ସମ୍ମାନ 2023ରେ ସମ୍ମାନିତ ହେବା ଅବସରରେ ଏକଥା କହିଛନ୍ତି ବିଶିଷ୍ଟ ସ୍ତମ୍ଭକାର ଅଭୟ ଦ୍ୱିବେଦୀ। 2023 ମସିହା ପାଇଁ ତାଙ୍କୁ ମର୍ଯ୍ୟାଦାଜନକ ନାରଦ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ପୁରସ୍କାର ବାବଦରେ ତାଙ୍କୁ ମାନପତ୍ର, ଉପଢୌକନ ଏବଂ 10,000 ଟଙ୍କା ପ୍ରଦାନ କରାଯାଇଛି। ଆଜୀବନ ସାରସ୍ୱତ ସାଧନା ପାଇଁ ତାଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯାଇଛି ବୋଲି ଆୟୋଜକ ବିଶ୍ୱ ସମ୍ବାଦ କେନ୍ଦ୍ର ଓଡ଼ିଶା ପକ୍ଷରୁ କୁହାଯାଇଛି। ଆୟୋଜକ ସୁମନ୍ତ କୁମାର ପଣ୍ଡା କହିଛନ୍ତି, 2003 ମସିହାରୁ ଏହି ପୁରସ୍କାର ଉତ୍ସବର ଆୟୋଜନ କରାଯାଇଥିଲା। ଗଣମାଧ୍ୟମ କ୍ଷେତ୍ରରେ ଉତ୍କର୍ଷତା ଏବଂ ନିରନ୍ତର ପ୍ରୟାସ ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇ ଆସୁଅଛି। ଆଗକୁ ଗଣମାଧ୍ୟମ କ୍ଷେତ୍ରରେ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ଏହି ପୁରସ୍କାର ଦିଆଯିବ।
ତିନି ପୁରରେ ଯେଉଁ ଆଗରୁ ସଞ୍ଚାର ମାଧ୍ୟମ ଯେଉଁ ବାର୍ତ୍ତା ବିନିମୟ ଥିଲା, ବାର୍ତ୍ତା ବିନିମୟର ମାଧ୍ୟମ ଥିଲେ ଦେବର୍ଷି ନାରଦ ଏବଂ ତାର ସମାଧାନ ମଧ୍ୟ କରୁଥିଲେ, ନିର୍ଭୀକ ଥିଲେ, କାହାକୁ ଭୟ କରୁନଥିଲେ, ସତ୍ୟ ଧର୍ମ ପଥରେ ଚାଲୁଥିଲେ। ଆମେ 2003 ମସିହାରୁ ଏହାକୁ ଆରମ୍ଭ କଲୁ। ଏ ବର୍ଷ ଆମେ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଯିଏ ହେଲେ ବରିଷ୍ଠ ସ୍ତମ୍ଭକାର, ତେଣୁ ଆମର ଯେଉଁ ଚୟନ କମିଟି ସ୍ଥିର କଲା ଯେ ତାଙ୍କୁ ଅଭୟ ଦ୍ୱିବେଦୀଙ୍କୁ ଏଥର ନାରଦ ସମ୍ମାନରେ ସମ୍ମାନିତ କରିବା ପାଇଁ।
ଇଏ ବାର୍ତ୍ତାଟି ସମଗ୍ର ବିଶ୍ୱରେ ପ୍ରସାରିତ ହେଉ କି ମହର୍ଷି ନାରଦ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଗଣମାଧ୍ୟମର ଆଦ୍ୟ ବାହକ, ଆଦ୍ୟ ଗୁରୁ। ଆମେ ତାଙ୍କୁ ଇଷ୍ଟ ଦେବତା ଭାବେ କହିପାରିବା। ଇଏ ହେଉଛି ଆମ ଭାରତୀୟତାର ପ୍ରତୀକ, ଭାରତୀୟତାର ସନ୍ତକ। ଇଏ ବାର୍ତ୍ତାଟି ପ୍ରସାରିତ ହେଉ, ମୋର ଏଇ।
ରଙ୍ଗ ନମ୍ବର ଫୋନ୍ କଲ୍ରେ ପ୍ରଥମେ ବନ୍ଧୁତ୍ୱ, ତାପରେ ପ୍ରେମ, ପରେ ବିବାହ। ଏଭଳି ଘଟଣା କିଛି ନୂଆ ନୁହେଁ, କାରଣ ଏଭଳି ଅନେକ ପ୍ରେମ କାହାଣୀ ଆମେ ଦେଖିଛେ। ହେଲେ ଆଜି ଆମେ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ ଟିକେ ଭିନ୍ନ ପ୍ରେମ କାହାଣୀ। ଏହି ପ୍ରେମ କାହାଣୀ ଦୁଇ ଜଣ ଦିବ୍ୟାଙ୍ଗଙ୍କ ମଧ୍ୟରେ ହୋଇଛି। ବର୍ତ୍ତମାନ କେମିତି ଚାଲିଛି ତାଙ୍କ ସଂସାର ରଥ, ଦେଖିବା ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ତେଲେଙ୍ଗାପଦର ଗାଁରୁ ଏହି ରିପୋର୍ଟ।
ପ୍ରେମ ଅନ୍ଧ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ଜାଣେ ନା ଜାତି ଧର୍ମ। ପ୍ରେମର ଡୋରିରେ ବାନ୍ଧି ହୋଇଥିବା ଏହି ଦୁଇ ଜଣ ହେଲେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ତେଲେଙ୍ଗାପଦର ଗ୍ରାମର ସାବତ ବାଗ ଓ ମମତା ଲୟା। ଉଭୟ ଦିବ୍ୟାଙ୍ଗ। ପ୍ରେମିକ ସାବତ ବାଗ ଚାଲିବାକୁ ଅକ୍ଷମ ଆଉ ପ୍ରେମିକା ମମତା ଲୟା ଦୃଷ୍ଟିହୀନ। କିନ୍ତୁ ଉଭୟଙ୍କ ନିଷ୍ଠାପର ପ୍ରେମ ନିବିଡ଼। 2 ବର୍ଷର ପ୍ରେମ ପରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଥିବା ବେଳେ ଏବେ ଉଭୟ ଉଭୟଙ୍କ ହାତ ଧରି ଚାଲିଛନ୍ତି ଆଗକୁ।
ଫାଷ୍ଟ ରଙ୍ଗ ନମ୍ବର କଲେ ମୁଁ, ତାପରେ ରଙ୍ଗ ନମ୍ବର କଲା ପରେ ମୁଁ କଥା ହେଲି। ତାପରେ ମୁଁ ଧୀରେ ଧୀରେ କଥାବାର୍ତ୍ତା ଏମିତି ଚାଲୁ କଲି। ଚାଲୁ କଲା ପରେ ତାଙ୍କେ କହିଲେ ଏମିତି ସବୁଦିନ, ପ୍ରତ୍ୟେକ ଦିନ, ଆମେ ଗୋଟେ ଦିନ ବି ଫୋନ୍ ବନ୍ଦ କରିନୁ।
ଆଉ ମୁଁ ଦାଦାକୁ କି ଭଉଣୀକୁ କଲ୍ କରିଥିଲି, ତମକୁ ଲାଗିଗଲା। ଲାଗିଗଲା ଯେମିତିକୁ ଆଉ ତମ ସହିତ ନାଇଁକି ମୁଁ କଥା ହେଲି, ଆଉ ସାଙ୍ଗସାଥି ହିସାବରେ ମାନେ କଥା ହେଲୁ। କେତେ ଦିନ କଥା ହେଲା ପରେ ପ୍ରେମ ବିଷୟରେ କଥା ହେଲୁ।
ମମତା ଓ ସାବତଙ୍କ ପ୍ରେମ କୌଣସି ଫିଲ୍ମ କାହାଣୀଠୁ କମ୍ ନୁହେଁ। ଉଭୟଙ୍କ ପ୍ରେମ ଆରମ୍ଭ ହୋଇଥିଲା ରଙ୍ଗ ନମ୍ବରରୁ। ପ୍ରଥମେ ମମତା ସାବତ ବାଗକୁ ରଙ୍ଗ କଲ୍ କରିଥିଲେ। ସେଇ ରଙ୍ଗ କଲ୍ରେ କଥା ହେଉ ହେଉ ବନ୍ଧୁତ୍ୱର ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ 2 ବର୍ଷ ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହାରି ଭିତରେ ଉଭୟ ଉଭୟଙ୍କୁ ଦିବ୍ୟାଙ୍ଗ ବୋଲି ଜାଣିନଥିଲେ। ଏହାପରେ ଉଭୟ ଉଭୟଙ୍କୁ ଦିବ୍ୟାଙ୍ଗ ବୋଲି କହିବା ପରେ ଶେଷରେ ବିବାହ ପାଇଁ ମନ ବଳାଇଥିଲେ ଆଉ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ସାବତ ବାଗ ଗରିବ ଶ୍ରେଣୀର ହୋଇଥିବାରୁ ବିବାହ ପରେ ଉଭୟ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ରାସ୍ତା କଡ଼ରେ ଏକ ଅସ୍ଥାୟୀ ଘରେ ରହୁଛନ୍ତି। ରାସ୍ତାରେ ଯାଉଥିବା ବ୍ୟକ୍ତି ଯେଉଁ କିଛି ଟଙ୍କା ଦିଅନ୍ତି, ସେଥିରେ ଉଭୟ ପେଟ ପୋଷନ୍ତି।
ତୁ ଯାହା ବି ହେଇଥା, ମୋତେ ତ ପୋଷିଲେ ହେଲା, ମୋତେ ଖୁଆଇଲେ ପିନ୍ଧେଇଲେ ହେଲା, ଆଉ ମୋତେ ସେତିକି ଖୁସି ଦରକାର, ଆଉ କିଛି ମୋତେ କିଛି ଚାହିଁନି। ମୁଁ ଏବେ ଅଛୁ ବହୁତ ପରିମାଣରେ, ବହୁତ ଖୁସିରେ ଅଛୁ।
ତମେ କେମିତି ଲୋକ କି କେମିତି ନାହିଁ ବୋଲବା, ତାଙ୍କେ ବି କହିଲେ ଯେ ଆଉ ମୋ ବାପା ନାହିଁ କିମ୍ବା ମୋର ଭାଇ ଗୋଟେ ଅଛି, ମୋର ଭାଇ ବି ଦେଖୁନାହିଁ, ତମକୁ ହିଁ ମୁଁ ପ୍ରେମ କରିବି। 4 ବର୍ଷ କଥା ହେଲି, 5 ବର୍ଷ ପରେ ନାଇଁକି ଆଣିଗଲି ତାଙ୍କ ଗାଁକୁ। ଶାନ୍ତିରେ ଏବେ ବିବାହ ହେଲୁ, ତାପରେ ଖୁସିରେ ଅଛୁ।
ଦିବ୍ୟାଙ୍ଗ ହେଲେ ମଧ୍ୟ ପ୍ରେମର ସମ୍ପର୍କକୁ ଠିକ୍ ଭାବରେ ବୁଝିପାରିଛନ୍ତି ଏମାନେ, ଆଉ ସେଇଥିପାଇଁ 7 ଜନ୍ମର ସାଥୀ ହୋଇ ଜୀବନକୁ ଆଗେଇ ନେଇଛନ୍ତି।
ଉଭୟ ଦିବ୍ୟାଙ୍ଗ ହେଲେ ମଧ୍ୟ ସେ ପ୍ରେମକୁ ଆଜି ସଫଳ କରି ଚିରଦିନ ପାଇଁ ସାଥୀ ହୋଇ ରହିଛନ୍ତି ଏବଂ ଆଜିକାଲିକା ଯୁବପିଢ଼ିଙ୍କ ପାଇଁ ସେମାନେ ଉଦାହରଣ ମଧ୍ୟ ପାଲଟିଥିବା ଦେଖିବାକୁ ମିଳୁଛି। ରାୟଗଡ଼ା ତେଲେଙ୍ଗାପଦର ଗ୍ରାମରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଜୟପୁର ସହରରେ ମାତିଛି ଭାଲୁ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଲୋକେ। ସ୍ଥିତି ଏମିତି ଯେ ସନ୍ଧ୍ୟା ହେଲେ ଘରେ ପଡୁଛି ତାଟି କବାଟ। ଅନ୍ୟପଟେ ଭାଲୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଜାରି ରହିଛି ପ୍ରୟାସ। ଏବେ ଭାଲୁ କେଉଁଠି ସେ ନେଇ ମିଳୁନି ସୁରାଗ। ତେବେ ବନ କର୍ମଚାରୀ ଆଲର୍ଟ ମୋଡ୍ରେ ରହିଥିବା କହିଛନ୍ତି।
ଭାଲୁକୁ ନେଇ ଆତଙ୍କିତ ଜୟପୁର ବାସିନ୍ଦା। ସନ୍ଧ୍ୟା ହେଲେ ଘରକୁ ଫେରିବାକୁ ବାଧ୍ୟ। ଦେଖିବା ମାତ୍ରେ ଖବର ଦେବାକୁ କହିଲା ବନ ବିଭାଗ। 2 ଦିନ ପୂର୍ବରୁ ଜୟପୁର ସହରର ବିମାନ ବନ୍ଦର ଏବଂ ରେଲୱେ ଷ୍ଟେସନରେ ଗୋଟିଏ ଭାଲୁ ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ସେବେଠୁ ସ୍ଥାନୀୟ ଅଞ୍ଚଳରେ ଭୟର ପରିବେଶ। ବିଶେଷ କରି ଯେଉଁ ଅଞ୍ଚଳରେ ଭାଲୁ ଦେଖାଯାଇଥିଲା, ସେଠିକାର ଲୋକେ ଆତଙ୍କିତ ଅବସ୍ଥାରେ। ପରିସ୍ଥିତି ଏମିତି ଯେ ସନ୍ଧ୍ୟା ହେଲେ ଘରେ ପଡୁଛି ତାଟି କବାଟ। ତୁରନ୍ତ ଭାଲୁକୁ ଧରିବା ନେଇ ଦାବି କରିଛନ୍ତି ଲୋକେ।
ରେଲୱେ ଷ୍ଟେସନଠୁ ଆଇଲା, ଇଏ ଆମର ଗାଁ ପଟେ ଆଇଲା। ଆମର ଗାଁ ପଟରୁ ତାରପରେ ଫରେଷ୍ଟ ବାଲା ଆସିଲେ, ସମସ୍ତେ ଆସିକିରି ଖୋଜିଲେ। ଖୋଜିଲା ବେଳକୁ ଆଉ ଦେଖାଦେଲା ନାହିଁ, କୁଆଡ଼େ ଗଲା କି।
ରେଲୱେ ଷ୍ଟେସନକୁ ଗାଁ ଲାଗିଛି, ସେଟା ପାଇଁ ଆମେ ଟିକେ ଭୟରେ ସନ୍ଧ୍ୟା ବେଳେ ବାହାରୁନୁ। ଏମିତି ଘର ଭିତରେ ଥାଉଛୁ, ବାଉଣ୍ଡରୀ ଭିତରେ ଥାଉଛୁ ବାବୁ, ବାହାରେ ବାହାରୁନୁ, ଭୟ ହଉଛି। କାମ ବୋଲେ ଦିନିଆରେ ଏକା ସନ୍ଧ୍ୟାରେ ଆସିକିନା ଭୟ ହେଇକିନା ଅଣ୍ଡ୍ରା ପିଲାମାନେ ଯାଉଛନ୍ତି ଆରି ଆସୁଛନ୍ତି। ଆସିଲା ବେଲେ ବି ଅନ୍ଧାର ଭିତରେ ଆମେ ଯାଉନୁ।
ଭାଲୁଟି ବିମାନ ବନ୍ଦର ପାର୍ଶ୍ୱ ଦେଇ ଯିବା ସମୟରେ କିଛି ଶ୍ରମିକ ଏହାର ଭିଡିଓ ଉତ୍ତୋଳନ କରିଥିଲେ। ଘଟଣା ସାମ୍ନାକୁ ଆସିବା ପରେ ବନ କର୍ମଚାରୀ ସେଠାରୁ ଭାଲୁକୁ ଘଉଡ଼ାଇଥିଲେ। ହେଲେ ତା ପରଦିନ ସକାଳ ସମୟରେ ଭାଲୁଟି ବିମାନ ବନ୍ଦର ନିକଟ ଜଙ୍ଗଲରେ ଦେଖାଯାଇଥିଲା। ପରେ ପାଟ୍ରୋଲିଂ କରି ଭାଲୁକୁ 3ରୁ 4 କିଲୋମିଟର ଭିତରକୁ ଘଉଡ଼ାଇଥିଲେ ବନ କର୍ମଚାରୀ। ସେବେଠୁ ଭାଲୁର କୌଣସି ସନ୍ଧାନ ମିଳୁନି। ହେଲେ ଭାଲୁକୁ ନେଇ ଭୟଭୀତ ସ୍ଥାନୀୟ ଲୋକେ। ଅନ୍ୟପଟେ ଭାଲୁ ଉପରେ ବନ ବିଭାଗ ନଜର ରଖିବା ସହ ଖବର ପାଇଲେ ତୁରନ୍ତ ସେ ଅଞ୍ଚଳରୁ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରିଦିଆଯିବ ବୋଲି ଏସ୍ସିଏଫ୍ କହିଛନ୍ତି।
ମୋର ଅଞ୍ଚଳବାସୀକୁ ଅନୁରୋଧ, ଆମ ବନ ବିଭାଗ ତରଫରୁ ଅନୁରୋଧ, ସଦାବେଳେ ଆମର ଷ୍ଟାଫ୍ ମାନେ ସଜାଗ ହୋଇ ରହିଛନ୍ତି ଏବଂ କେଉଁ ମୁହୂର୍ତ୍ତରେ ଆମେ ଯେଉଁ ଯେକୌଣସି ଇନଫର୍ମେସନ୍ ହେଲେ ଆମର କଣ୍ଟ୍ରୋଲ ରୁମ୍ ଗୋଟେ କରାହେଇଛି ଆମ ଜୟପୁର ଡିଭିଜନ ଅଫିସରେ। ଆପଣ ସାଙ୍ଗେ ସାଙ୍ଗେ ହେଲେ ୱିଦିନ୍ ହାଫ୍ ଆନ୍ ଆୱାର ଆମେ ସେଇଟାକୁ ରିଆକ୍ଟ କରିକି ଆମେ ସେଇଠି ପହଞ୍ଚିଯିବୁ।
ଖରାଦିନ ହୋଇଥିବାରୁ ଖାଦ୍ୟ ଅନ୍ୱେଷଣ କିମ୍ବା ଜଙ୍ଗଲ ନିଆଁ ଦେଖି ଭାଲୁ ଜନବସତି ଆଡ଼କୁ ଚାଲି ଆସିଥାଇପାରେ। ତେବେ ଏହାକୁ ନେଇ ବନ ବିଭାଗ ଆଲର୍ଟରେ ରହିଛି। କୋରାପୁଟ ଜୟପୁରରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ରଘୁନାଥପଲ୍ଲୀ ଥାନା ପୋଲିସକୁ ବଡ଼ ସଫଳତା। ବାହାର ରାଜ୍ୟର ସାଇବର ଠକ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ବ୍ୟାଙ୍କରେ ଜୀବନ ବୀମାକାରୀଙ୍କୁ ଟାର୍ଗେଟ କରୁଥିଲେ ଏମାନେ। ଫୋନ୍ କଲ୍ କରି ଲକ୍ଷ ଲକ୍ଷ ଟଙ୍କା ଆକାଉଣ୍ଟରୁ ଗାୟବ କରିଦେଉଥିଲେ ଏହି ବାହାର ରାଜ୍ୟର ସାଇବର ଠକ ଗ୍ୟାଙ୍ଗ। ସେପଟେ ରଘୁନାଥପାଲି ପୋଲିସର ଏକ ଟିମ୍ ଦିଲ୍ଲୀରୁ ଏହି ଗ୍ୟାଙ୍ଗକୁ ଗିରଫ କରିବା ସହିତ ମୋବାଇଲ, ଲାପଟପ୍ ଏବଂ ଏଟିଏମ୍ କାର୍ଡ ଆଦି ଜବତ କରିଛି।
ସାଇବର ଠକେଇର ପର୍ଦ୍ଦାଫାଶ କଲା ରାଉରକେଲାର ରଘୁନାଥପଲ୍ଲୀ ଥାନା ପୋଲିସ। ଉତ୍ତରପ୍ରଦେଶ ଗାଜିଆବାଦରୁ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 12ଟି ମୋବାଇଲ, ଗୋଟିଏ ଲାପଟପ୍, 21ଟି ଏଟିଏମ୍ କାର୍ଡ, ଗୋଟିଏ ଟାଟା ସଫାରି ଗାଡ଼ିକୁ ଜବତ କରାଯାଇଛି। ଏମାନେ ରାଉରକେଲା ସିଭିଲ ଟାଉନସିପ୍ର ଯୁବକ ସତ୍ୟ ଚନ୍ଦନଙ୍କଠାରୁ 1,76,000 ଟଙ୍କାର ଠକେଇ କରିଥିଲେ। ଥାନାରେ ଏତଲା ପରେ ଆରମ୍ଭ ହୋଇଥିଲା ଖୋଳତାଡ଼। ଗିରଫ ଅଭିଯୁକ୍ତମାନେ ହେଲେ ନୀତିଶ କାସନ, ରବି କୁମାର ଓ ଆଶିଷ ଚୌଧୁରୀ। ଏମାନେ ସମସ୍ତେ ଗାଜିଆବାଦର ବାସିନ୍ଦା। ସେହିପରି ଅଜୟ କୁମାରର ଘର ଦିଲ୍ଲୀ ମୁଜାଫରନଗରରେ। ବ୍ୟାଙ୍କରେ ଜୀବନ ବୀମାକାରୀ ଲୋକଙ୍କୁ ଟାର୍ଗେଟ କରି ଫୋନ୍ କଲ୍ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଆକାଉଣ୍ଟରୁ ଗାୟବ କରିନେଉଥିଲେ।
6 ଏପ୍ରିଲରୁ ଷ୍ଟାର୍ଟ ହେଲା, ପାଖାପାଖି 14-15 ଏପ୍ରିଲ ଯାଏ ଚାଲିଲା ହେଲା। ତ ସେଠି କ'ଣ ହେଲା, ସେମାନେ ତାପରେ ମୋର ଆଧାର କାର୍ଡ଼ ଆଉ ମୋର ବ୍ୟାଙ୍କର ଡିଟେଲ୍ସ ଯେଉଁ ମାଗିଲେ, ତ ମୁଁ କହିଲି କି ଆପଣ ମେଲ୍ ମୋତେ କରନ୍ତୁ। ତ ସେ କହିଲେ କି ନା, ଆମ ମେଲ୍ ଆମେ ଏମିତି ମାନେ ଅଫିସିଆଲ ମେଲ୍ରୁ ବାହାର ମେଲ୍କୁ ଯିବନି।
କଷ୍ଟମର କେୟାର ନମ୍ବରକୁ ହ୍ୟାକ୍ କରି ବୀମାକାରୀଙ୍କଠାରୁ ଅର୍ଥ ହଡ଼ପ କରୁଥିବା ଏକ ଅନ୍ତଃରାଜ୍ୟ ଅନଲାଇନ୍ ଠକ ଦଳକୁ ରାଉରକେଲା ପୋଲିସ ଗିରଫ କରିଛି। ଅଭିଯୋଗକାରୀ ସତ୍ୟ ଚନ୍ଦନ ଏକ ଘରୋଇ କୋଚିଂ ସେଣ୍ଟରରେ ପିଲାଙ୍କୁ ପାଠ ପଢ଼ାନ୍ତି। ସେ 2017 ଏବଂ 2018ରେ ଏଚ୍ଡିଏଫ୍ସି ବ୍ୟାଙ୍କରେ 7 ବର୍ଷିଆ ଜୀବନ ବୀମା କରିଥିଲେ।
ଏପ୍ରିଲ 6 ତାରିଖରେ ତାଙ୍କ ପାଖକୁ ଏହି ଗ୍ୟାଙ୍ଗର ସଦସ୍ୟମାନେ ବ୍ୟାଙ୍କର କର୍ମଚାରୀ ହୋଇ ବକେୟା ଟଙ୍କା ବାନ୍ଧିବା ପାଇଁ କହିଥିଲେ। ଏହା ସହ ଆଉ ଅଧିକ ଟଙ୍କା ବାନ୍ଧିଲେ ଅଧିକ ସୁଧ ଓ ଲୋଭନୀୟ ସ୍କିମ୍ ବିଷୟରେ ଜଣାଇ ତାଙ୍କର ଆଧାର କାର୍ଡ ଓ ଫଟୋ ମାଗିଥିଲେ। ପରେ ତାଙ୍କ ଆକାଉଣ୍ଟରୁ ଗତ ଏପ୍ରିଲ 14 ତାରିଖ ଦିନ 1,76,000 କଟିଯାଇଥିଲା। ସେ ଠକାମିର ଶିକାର ହୋଇଥିବା ଜାଣିପାରି 19 ତାରିଖରେ ରଘୁନାଥପୁର ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ପରେ ଆରମ୍ଭ ହୋଇଥିଲା ତଦନ୍ତ।
ଏଇ କେସ୍ରେ ଆମେ ଏବେ 4 ଜଣଙ୍କୁ ଗିରଫ କରିଛୁ ଏବଂ ତାଙ୍କଠାରୁ ଆମେ ଗୋଟେ ଗାଡ଼ି ମଧ୍ୟ ସିଜ୍ କରିଛୁ, 12ଟି ମୋବାଇଲ ଫୋନ ଏବଂ ଗୋଟିଏ ଲାପଟପ୍ ଆଉ ATM card 21ଟା ସିଜ୍ କରିଛୁ। ଓ ଏକ୍ୟୁଜ୍ ମାନେ ସବୁ ତାଙ୍କର ଗୋଟେ କଲ୍ ସେଣ୍ଟର ଭଳିଆ ଖୋଲିଥିଲେ, ଯୋଉଟା ଗାଜିଆବାଦରେ ଥିଲା ଏବଂ ଏ ଯୋଉ ଏକ୍ୟୁଜ୍ ମାନେ ମଧ୍ୟ ଗାଜିଆବାଦର ଅଟନ୍ତି।
ତେବେ ଏହି ଗ୍ୟାଙ୍ଗରେ ଆଉ କେଉଁମାନେ ସାମିଲ ଅଛନ୍ତି, ଏହାର ନେଟୱାର୍କ କେଉଁ କେଉଁ ରାଜ୍ୟକୁ ଲମ୍ବିଛି, ସେ ନେଇ ଚାଲିଛି ତଦନ୍ତ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।